2024 ନିର୍ବାଚନରେ ଦେଖିବାକୁ ମିଳିବନି ପୁରୁଣା ଚେହେରା। ଏଥର ମଇଦାନରେ ଚାଲିବ ଯୁବ ନେତାଙ୍କ ରାଜ। ପୁଅଙ୍କ ପ୍ରଚାର ରଥରେ ବାପା ସାଜିଛନ୍ତି ସାରଥୀ। ଦିନ ଯେତେ ଗଡୁଛି, ସମୟ ସେତେ ପାଖଉଛି। ଏଥର 2024 ନିର୍ବାଚନରେ ବହୁ ପୁରୁଖା ନେତାଙ୍କ ହୋଇପାରେ ଶେଷ ନିର୍ବାଚନ। କାରଣ ଏଥର ସେମାନଙ୍କ ଜାଗାରେ ଦେଖିବାକୁ ମିଳିବ ସେମାନଙ୍କ ପିଲାଙ୍କ ଚେହେରା। କାରଣ ପୁରୁଖା ଓ ବୟସ୍କ ନେତା ଆଗାମୀ ନିର୍ବାଚନରେ ପୁଅ ଓ ଝିଅ ପାଇଁ ଛାଡ଼ିଛନ୍ତି ବାଟ। ନିଜ ପ୍ରତିଦ୍ୱନ୍ଦିତା ନ କରି ପ୍ରତ୍ୟକ୍ଷ ରାଜନୀତିରେ ସନ୍ନ୍ୟାସ ନେଇ ପୁଅକୁ ଓ ଝିଅକୁ ରାଜନୈତିକ ଉତ୍ତରାଧିକାରୀ ଘୋଷଣା କରିଛନ୍ତି। 2019 ନିର୍ବାଚନରେ ବାପାଙ୍କ ବଦଳରେ ନିର୍ବାଚନ ଲଢ଼ି ବହୁ ଆସନରେ ପୁଅମାନେ ବିଜୟ ହୋଇଥିବା ବେଳେ ଚଳିତ ନିର୍ବାଚନରେ ମଧ୍ୟ ଏହି ତାଲିକାରେ ଆଉ କିଛି ନାଁ ଯୋଡ଼ି ହୋଇଛି। ତେବେ ନିଜ ପିଲାଙ୍କୁ ଜିତାଇବା ପାଇଁ ଏ ବୟସରେ ବି 44 ଡିଗ୍ରୀ ଖରାକୁ ଖାତିରି ନକରି ପୁଅଙ୍କ ରଥରେ ଚଢ଼ି ପ୍ରଚାର କରୁଛନ୍ତି ସାରଥୀ ହୋଇ। ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା ତଥା ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ପାଟକୁରା ଆସନରୁ ବିଜେଡି ପ୍ରାର୍ଥୀ କରିଛି। ଅରବିନ୍ଦ ପାଟକୁରାରେ ଲୋକଙ୍କ ପାଖକୁ ଯାଇ ଭୋଟ ଭିକ୍ଷା ଆରମ୍ଭ କରିଦେଇଛନ୍ତି। ନୂଆ କରି ରାଜନୀତିରେ ପାଦ ଦେଇଥିବା ଅରବିନ୍ଦଙ୍କ ପଛରେ ରହି ରାଜନୀତିର ଗୋଟି ଚଳାଉଛନ୍ତି ବାପା ବିଜୟ। ବଲାଙ୍ଗୀରରେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଓ ତାଙ୍କ ପୁଅ ସମରେନ୍ଦ୍ର ମିଶ୍ରଙ୍କ ପାଇଁ ପ୍ରଚାର ମଙ୍ଗ ଧରିବା ସହ ବଲାଙ୍ଗୀରରେ ତାଙ୍କ ପୁରୁଣା ସଂଗଠନକୁ ସକ୍ରିୟ କରାଇଛନ୍ତି। ସେମାନେ ନିଜ ପୁଅଙ୍କ ସମର୍ଥନରେ ଭୋଟ ମାଗିବା ସହ ପୁଅଙ୍କୁ ବିଜୟ ଶିରପା ପିନ୍ଧାଇବା ପାଇଁ ଅହରହ ପରିଶ୍ରମ କରୁଛନ୍ତି। ବିଜେପି ସାଂସଦ ବସନ୍ତ ପଣ୍ଡାଙ୍କ ବଦଳରେ ତାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କୁ ବିଜେପି ନୂଆପଡ଼ା ବିଧାନସଭା ଆସନରୁ ପ୍ରାର୍ଥୀ କରିଥିବାରୁ ସେ ତାଙ୍କ ପୁଅ ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି। ସେହିପରି ଝିଅ ପାଇଁ କଂଗ୍ରେସ ନେତା ଭୁଜବଳ ମାଝୀ ମଧ୍ୟ ପ୍ରଚାର କରୁଥିବା ଦେଖାଦେଇଛି। ତେବେ ଏଥର ମଇଦାନ ଉପରେ ହେବ ଯୁବ ନେତାଙ୍କ ଘମାଘୋଟ ଲଢ଼େଇ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।